ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ମିଷ୍ଟର ଗୁରୁ welcome ଜଣାଉଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସାଙ୍ଗମାନେ, ଆଜି ହେଉଛି ରବିବାର। କମ୍ପାନୀ ଫେରିକି ସମସ୍ତେ ମାଛ ଖାଇବା ପାଇଁ ମନ କଲେ। ଏଠି ତ ସବୁବେଳେ ଆନ୍ଧ୍ର ମାଛ ସବୁ, ମାନେ ମଲା ମାଛ ସବୁ, ବରଫ ଦିଆ ମାଛ ସବୁ ଖାଆନ୍ତି। ଆଉ ସମସ୍ତେ ଆଜି ଟିକେ ଜିଅନ୍ତା ମାଛ, ଜିନ୍ଦା ମାଛ ଖାଇବା ପାଇଁ ସବୁ ଇଚ୍ଛା କଲେ। ସେଥିପାଇଁ ଆଉ ମୁଁ ଗୋଟେ ମାଛବାଲା ନମ୍ବର ରଖିଥିଲି, ମାଛବାଲା ନମ୍ବରକୁ ଫୋନ୍ କଲି। ସେ ତାଙ୍କ ଗଡ଼ିଆରେ, ମାନେ ପୋଖରୀରେ ଧରିକି ଜିଅନ୍ତା ମାଛ ନେଇକି ଆଇଲା। ବଡ଼ ବଡ଼ ମାଗୁର ଆଉ ବଡ଼ ବଡ଼ ଯେଉଁ ଚାଇନା କଉ, ସେଇ ମାଛ ସବୁ ନେଇକି ଆଇଲେ। ଆଉ ସମସ୍ତଙ୍କ ପାଇଁ ମାନେ ସବୁ ଜିଅନ୍ତା ମାଛ ଆସିଛି। ସମସ୍ତେ ପୁରା ହାପି, କାହିଁକିନା ସବୁବେଳେ ବରଫ ମାଛ ଖାଉଥିଲେ ସବୁ, ରୋହି ବାଲ ମାଛ ସବୁ, ଆନ୍ଧ୍ର ମାଛ ସବୁ। ତେଣୁ କରିକି ଆଜି ସମସ୍ତଙ୍କ ପାଇଁ ପୁରା ଜିଅନ୍ତା ମାଛ, ଜିନ୍ଦା ମଛଲି ଆସିଛି। ସମସ୍ତେ ଖୁସି, ସମସ୍ତେ ହାପି। ଆଉ ବହୁତ କମ୍ ରେଟ୍ରେ ମଧ୍ୟ ଏଠି ସମସ୍ତଙ୍କୁ ମିଳିଛି। ସେଥିପାଇଁ ସମସ୍ତେ ପୁରା ବହୁତ ହାପି ଅଛନ୍ତି। ସମସ୍ତେ ସବୁ କିଲେ, 2 କିଲୋ, 3 କିଲୋ ଲେଖାଏଁ ସବୁ ମାଛ ରଖୁଛନ୍ତି। ମୁଁ ଦେଖେଇ ବର୍ତ୍ତମାନ ଆପଣମାନେ ସବୁ, ମାନେ ବର୍ତ୍ତମାନ ମାଛ ସବୁ କଟା ହେଉଛି। ସେ ଜଣେ ତାମିଲ ପିଲା ଦୁଇଟା ଆସିଛନ୍ତି, ଆଉ ସେ ବର୍ତ୍ତମାନ ଆଣିକି ଏଠି ରୁମ୍ରେ କାଟିକି ଦେଉଛି ମାଛ। ୟାଠୁ ଆଉ ବଡ଼ କଥା କିଛି ହେଇନପାରେ, ମାନେ ଶସ୍ତା ଆଉ ସୁବିଧା ବି। ଦୋକାନ ଗଲେ ସେଇ ମାଛ ଆହୁରି ଏକ୍ସଟ୍ରା ମାନେ 50-100 ଟଙ୍କା ନେବ, କିନ୍ତୁ ଏଠି ଆଉ ଟିକେ ବହୁତ କମ୍ରେ ମିଳୁଛି, ବହୁତ ବଢ଼ିଆ। ଇଏ ହେଉଛନ୍ତି ଆମର ରେଗୁଲାର ମାଛ ବାଲା। ଏବେ ହେଇଯିବ, ଡେଲି ତାକୁ କୁହାଯିବ ସବୁବେଳେ ଆଣିକି ରୁମ୍ ପାଖରେ ଆମକୁ ଦେଇଯିବା ପାଇଁ। ଦେଖ, ବର୍ତ୍ତମାନ ସବୁ ଲାଇନ୍ ଲଗେଇ ପୁରା ଥାଳି କଂସା ତାଟିଆ ଧରିକି ସବୁ ଅଛନ୍ତି। ଯେମିତି ପୋଖରୀରେ, ଗାଁ ପୋଖରୀରେ ମାଛ ଧରିଲେ ଯେଉଁ ଭାଗ ବାଣ୍ଟ କରାଯାଏନି, ସେମିତି ସବୁ ଅଛନ୍ତି ସମସ୍ତେ। ଟିକେ ହାଇ କରିଦିଅ ସମସ୍ତେ। କିଏ କିଏ ମାଛ ନେଲ ସବୁ ଟିକେ ହାତ ଟେକ।
କଳା ହାଣ୍ଡି ଧରି ଥାଳି ଆକାଶକୁ ଅନଉଛନ୍ତି, ସ୍ୱର୍ଗରୁ ଖସିବ ରସଗୋଲା।
ବଡ ଟାଣି ବେଟି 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 ଜାଗା ପାଣି ଆଣିକି ଦେଖୁନୁ।
ପାଣି
ପାଣି ନେଇ ଆସ, ସେଇଟା ବଞ୍ଚିବ।
ପାଣି ଆଣି ଯାଇବେ ପାଣି।
ହଁ, ଏଇଟା ବଞ୍ଚିବ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚାଇନା କଉ ପୁରା ନଗଦ ପୁରା ଫ୍ରେଶ ମାଛ ଏମାନେ ପୋଖରୀରୁ ଧରାଇକି ଆସିଛି।
ହଁ, ପଳେଇବ। ନା, ଖାଇ ହେ ନାଳ ଛାଡ଼ିବ।
ଦେଖନ୍ତୁ ଏ କେମିତି ବର୍ତ୍ତମାନ ଛଟ ଛଟ ହେଉଛି, ଛଟପଟ ହେଉଛି ପୁରା। ଏବେ ଜଷ୍ଟ ରିସେଣ୍ଟଲି ଧରା ହେଇକି ଆସିଛି। ଆଉ ୟା ପରେ ଆଉ କେବେ ବି କେହି ଆଉ ଆନ୍ଧ୍ର ମାଛ ଖାଇବେନି, କାହିଁକି ସବୁ ଦେଶୀ ମାଛ ଖାଇବା ପାଇଁ ଚାହୁଁଛନ୍ତି। ମଲା ମାଛ ଖାଇବେ କେଉଁ 5 ଦିନ, 10 ଦିନ, ମାସିକିଆ ସହ ବରଫ ଦେଇ ଆଣୁଛନ୍ତି। ହଁ।
ତାଙ୍କ ଫଟୋ ଟିକେ ଉଠ।
ସବୁ ଉଠୁଛି।
ମୋର ତ ସୁଇଚ୍ ଅଫ୍ ହେଇଯାଇଥିଲା କାଲି।
है ना?
இங்கே இங்கே.
ஆனால் இந்த மாதிரி ரெகுலர் நான் உங்களுக்கு ஞாயிற்றுக்கிழமை ஞாயிற்றுக்கிழமை ஃபோன் பண்ணுறேன், நீங்கள் எடுத்துகிட்டு வாங்க.
ஆ, ஓகே.
இங்கே எல்லாமே வாங்குவாங்க அந்த மீன். ଦିଅ ଦିଅ, କିଏ ପଇସା, ମାଛ ଆଣିଛ ସବୁ ପଇସା ଦିଅ। କ'ଣ କେତେ କିଲୋ ମାଛ ରଖିଲ?
ମାଛ ରଖିଲୁ।
ଏଇଟା 5 କିଲୋ ଭଳିଆ ଦେଖାଯାଉଛି।
ହଁ।
5 କିଲୋ ନେଇକି? ହଁ, ଗୋଟେ କିଲୋ ରଖିନି, 5 କିଲୋ କହିବ ଆଉ କ'ଣ?
କିଲେ ନାହିଁ, 5।
ହଁ, ଫଟୋ ଭିଡ଼ିଓରେ ମାଛ 5 କିଲୋ, 10 କିଲୋ ଜଣା ପଡ଼ୁଛି କି? 250 ରଖିଥିଲେ ଆମେ କହିବୁ 5 କିଲୋ।
କେଜି 5 କିଲୋ ନାଇକି ମାଛ କାଟୁ।
ମାଗୁର ମାଛ ଉଠେଇବ।
ଏ ରୁହ ରେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗୋଟିଏ ବହୁତ ବଡ଼ ମାଗୁର ମାଛକୁ କଟା ଚାଲିଛି। 2 କେଜି ଓଜନର ମାଗୁର ମାଛ। ତା ମୁଣ୍ଡ ଦେଖନ୍ତୁ କେତେ ବଡ଼, ତା ନିଶ ଦେଖନ୍ତୁ, ପୁରା ମାନେ ବୀରାପା ନିଶ ଭଳିଆ। ଆଉ ପୁରା 2 କେଜି ଅଛି। ଆଉ ବର୍ତ୍ତମାନ ମାଂସ ତାର ପିସ୍ ବି ବହୁତ ବଡ଼ ବଡ଼ ସାଇଜ୍। ତାର ବିହନ ବୋଧେ ଅଧ କିଲୋ ଖଣ୍ଡ ବାହାରିଗଲାଣି। ଆଉ ଗୋଟିଏ ମାଗୁର ମାଛ ଆସିଥିଲା, ଜଣେ ତାଙ୍କ ନେଇଗଲେ। ପୁଣି ତାଙ୍କୁ କୁହାହେଇଛି ନେକ୍ସଟ ଟାଇମ୍ ଆର ଥରକୁ ଆଉ ଗୋଟେ ସଣ୍ଡେରେ ମାଗୁର ମାଛ ଆଣିକି ଦେବ ଦୁଇ ଚାରି ଜଣଙ୍କୁ।
ତୁ ନେଇଯିବ ରେ ଏଠି।
அது என்ன ஒரு கரையை இது ஊர் பேர் தெரியலைங்க. இந்த இது ராவத்தூர் இருக்குதுங்களா, ராவத்தூர்லேருந்து கிழக்கு வர
ஆச்சாங்குளத்து மீனா?
ஆச்சாங்குளத்து மீன். ஆச்சாங்குளம் அங்கே மேற்கு இருக்குதுங்க.
அட மீச மீனா? இத்தச்சோடு மீச இருக்குது.
ஆமாங்க, இன்னும் இருக்குதுங்க. 16 கிலோ 17 கிலோ இருக்குதுங்க.
இது எத்தனை கிலோ மீன்?
இது 2 கிலோ மீன்.
15 கிலோ இருக்கா?
நைட்டே வலை போட்டு வந்துருவீங்களா?
இல்லை, இப்போ காலையில் போய் பிடிப்போம்.
காலையில போய் பிடிச்சி எடுத்துட்டு வரையப்போ.
இது பிடிக்கிறதுக்கு நான் சாப்பிடு போட்டு மீன் சாப்பிட போட்டு பிடிக்குங்களா எப்படி?
இல்லை, வலை போட்டாவே சிக்கிக்குது.
என்ன பிடிச்சதெல்லாம் வித்தாச்சா?
ஆ, வித்தாச்சு. கம்மியாக தான் கிடந்துச்சு.
ஏடா அப்புறம் நைட்டே வலை போட்டு வைக்க வேண்டியதுதானே? போய் நேற்று சாயந்தரமே வலை போட்டு
சரியான குளிருங்க.
சாயந்தரம் போட்டு வந்திருக்க வேண்டியதுதானே?
எங்களுக்கு வந்து கரெக்டாக இப்போ ஒதுக்குற வேலை தான் இருக்கு.
ஆ.
பகல்ல போய் பிடிக்கிற வேலை தான் இருக்குது. நைட்ல விட்டுட்டோம்னா பாம்பு அது ஏகப்பட்டது, சரியான தொந்தரவு. அது ஆகாதுங்க, அது ஓடுங்க.
ஓடா?
ஆமா.
போட மாட்டையா? அப்ப கூட நாய் வெட்டு துண்டு துண்டா நாய்க்கு போடலாம். ஆ, துண்டு துண்டா வெட்டி நாய்க்கு போட்டுடலாம்.
நாய் சாப்பிட.
ம், ஏன்னா மீன் நாய் சாப்பிடாதா?
அதை சமைச்சு கொடுங்க.
ஆ, இப்போ நான் சமைக்கிறேன், சமைக்கவே மாட்டேன். ஆ? வாங்கிறது வழி இல்லையே. எப்படி நான் சோறுக்கு அப்புறம் வீடு துடைக்கிறதா?
2 கிலோ 300 400 ரூபாய். இன்னும் 100 ரூபாய் கொடுத்துருங்க.
ஜிலேபி ஒரு கிலோ வாங்கிட்டு போயிட்டு வெட்டி வாங்கிட்டு போயிட்டு க்ளீன் பண்ணி வாங்கிட்டு போயிட்டீங்க.
ஆ, இவ்வளோ வாங்கிக்கோ.
ஆ சரி, ஓகே. பின்ன 2 கிலோ தரணும் அந்த 3 கிலோவில்.
ସାଙ୍ଗମାନେ, ବର୍ତ୍ତମାନ ମାଛ ସବୁ ନେଇକି ରୋଷେଇ ସବୁ ଆରମ୍ଭ କରିଦେଲେଣି। ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି, ଯିବି ଏବେ ମୁଁ ରୋଷେଇ କରିବି। ଆଉ ତାଙ୍କର ମାଛ ବି ସେଲ୍ ହେଇଗଲାଣି ସବୁ। ଆଣିଥିଲେ ବୋଧେ 10 କିଲୋ ମାଛ। 10 କିଲୋ ମାଛ ଆମର ଏଇଠି 7, 8, 9ଟା ରୁମ୍ର ପିଲାମାନେ ସବୁ କିଲେ 2 କିଲୋ ଏମିତି କରି ସବୁ ନେଇଗଲେ। ଯାଉ ତାଙ୍କର ମାଛ ସେଲ୍ସ ହେଇଗଲା, ଆମକୁ ବି ଆଉ ମାଛ ମିଳିଗଲା ନଗଦ ଜିନ୍ଦା, ମାନେ ବଞ୍ଚିଲା ଜିଅନ୍ତା ମାଛ କମ୍ ରେଟ୍ରେ ମିଳିଗଲା। ସମସ୍ତେ ବହୁତ ଖୁସି, ସିଏ ବି ଖୁସି, ଆମେ ବି ଖୁସି। ଆଉ ରେଗୁଲାର ଆମେ ତାଙ୍କୁ ଆମର ମାଛବାଲା ଭାବରେ କରିଦେବୁ। ତାକୁ ସବୁବେଳେ ଫୋନ୍ କରିବୁ ସଣ୍ଡେ ସଣ୍ଡେ, ଆଉ ଯେତେବେଳେ ବି ଦରକାର ତାକୁ ଫୋନ୍ କଲେ ସେ ରୁମ୍ରେ ଆଣି ଦେଇଯିବ।
ଚେଞ୍ଜ
ୟାଠୁ ଆଉ ଭଲ ସୁବିଧା ବାହାର ଜାଗାରେ ଆଉ କିଛି ହେଇନପାରେ।
ଦେନେ ସବୁ ତ 5 ଟଙ୍କା ଦେଇଦେବି। ଏଇଠି 50 ଟଙ୍କା କାଟିଦେ, ଚେଞ୍ଜ କରି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ରୁମ୍। ଏଇ ଏରିଆରେ ଏ ଶୁଆ ସବୁ ଲିମ୍ବ ଫଳ ଖାଇକି ସବୁ ପକଉଛନ୍ତି।
2 கிலோ கேட்டுங்க.
ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଆମର ଓଡ଼ିଆ ପିଲାମାନେ, ଆମର ସବୁ ଗାଁ ପିଲାମାନେ, ପାଖ ଆଖ ଗାଁ ପିଲାମାନେ ସମସ୍ତେ ରହିଲେଣି ଏଇଠି 8-9 ବର୍ଷ ହେଲା ଲେଖାଏଁ। ଆଉ ସମସ୍ତେ ଏକଜୁଟ ହେଇକି ମିଳିମିଶି ରହିଛନ୍ତି। ଏଇଟା ହେଉଛି ଏପଟରେ କଲୋନୀ ଅଛି, ଆଉ ସେପଟରେ ବି କଲୋନୀ ଅଛି, ଦେଖିପାରୁଥିବେ। ମଝିରେ ଏଇଟା ହେଉଛି ଗୋଟେ ବାରଣ୍ଡା। ସମସ୍ତେ ମିଳିମିଶି ସାଙ୍ଗସାଥି ହେଇକି ଅଛନ୍ତି, ବହୁତ ଖୁସି ଅଛନ୍ତି, ସମସ୍ତେ ଏକଜୁଟ ହେଇକି ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଗାଁରେ ରହିଲା ଭଳିଆ ଗୋଟେ ପ୍ରକାର ଫିଲିଙ୍ଗ ହେଉଛି, ମାନେ ଗାଁରେ ଯେମିତି ସାଙ୍ଗସାଥିଙ୍କ ମାନଙ୍କ ସହିତ ସବୁ ମିଳାମିଶା, ଗୋଟେ ହସ ଖୁସି, ଏଠି ବି ସେମିତି ସବୁ ଫିଲିଙ୍ଗସ୍ ହେଉଛି ଗୋଟେ ଟାଇପ୍ର, କିଛି ଅସୁବିଧା ନାହିଁ। ଘର ଦ୍ୱାରା ସବୁ ଛାଡ଼ିକି ଆସିଛୁ ବାହାର ରାଜ୍ୟକୁ ସିନା, କିନ୍ତୁ ଏଠି ଏକୁଟିଆ ରହିଲେ ଏକା ଏକା ଲାଗେ, କିନ୍ତୁ ସମସ୍ତେ ସବୁ ମିଳିମିଶି ସାଙ୍ଗସାଥି ହେଇକି ରହିଛୁ, କିଛି ଜଣାପଡ଼ୁନି, ବହୁତ ବଢ଼ିଆ ଲାଗୁଛି।
ଆଉ ବିହାରୀ ମାଛ ରଖିଛ ନା नहीं? नहीं रखा। 1 किलो 2 किलो रखना चाहिए कि नहीं? 100 रुपया में मछली तो बाहर कौन देगा? जाओ मार्केट में जाओ, 200 रुपया में लेके आना है। मार्केट में 200, 300 रुपया, 500।
ସାଇକେଲ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ରୁମ୍ ପାଖରେ ଗୋଟେ ତୁଳସୀ ଗଛ ବହୁତ ବଢ଼ିଆ ସୁନ୍ଦର ଭାବରେ ବଢ଼ିଛି। ପୁରା ଝଙ୍କାଳିଆ ହେଇକି ବହୁତ ବଢ଼ିଆ ଭାବରେ ବଢ଼ିଛି, ବହୁତ ବଢ଼ିଆ ଲାଗୁଛି। ଏଟା ଗୋଟେ କଲରା ଗଛ। ଏଇଠି ଗୋଟେ ବଡ଼ ଲଙ୍କା ଗଛ ଅଛି। ଲଙ୍କା ଗଛରେ ଲଙ୍କା ପ୍ରବଳ ହୁଏ, ସମସ୍ତେ ଖାଆନ୍ତି ବୋଲି ଲଙ୍କା ଗଛ ଜାଣି ଶୁଣି ବହୁତ ଲଙ୍କା ଦେଉଛି ସମସ୍ତଙ୍କୁ, କାହିଁକିନା ବହୁତ ପିଲା ଅଛନ୍ତି ତ ସମସ୍ତଙ୍କୁ ଅଣ୍ଟି ଭରି ଝଗଡ଼ା ଲାଗେ। ସେଥିପାଇଁ ଲଙ୍କା ଗଛରେ ଲଙ୍କା ଯେତେ ଖାଉଛୁ ସେତେ ଫଳୁଛି, ବହୁତ ବଢ଼ିଆ ଲାଗୁଛି। ଲଙ୍କା ଗଛ ଏଇଟା ଗୋଟେ ଭଲ ଗୁଣ ଏଇଠି। ଏଇ ଦେଖ ଲଙ୍କା, ହାଏ ଲଙ୍କା, ହାଏ ଲଙ୍କା।
ସେଠି କୁଣ୍ଡ।
ଏଗ୍ରିମେଣ୍ଟ କରିବାକୁ ସେଇନା 8 ଘଣ୍ଟା କଥା।
ଠିକ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାଛ ସବୁ କଟାକଟି କରିକି ସମସ୍ତେ ନିଜ ନିଜ ରୁମ୍କୁ ନେଇକିରି ବର୍ତ୍ତମାନ ଭଜାଭଜି ଆରମ୍ଭ କଲେଣି। ବର୍ତ୍ତମାନ ମାଛ ତରକାରୀ ରୋଷେଇ କରିକି ପୁରା ଆଜି ବୋବାଲ କରିବେ, ଖାଇକି ପୁରା ବହୁତ ଏନ୍ଜୟ କରିବେ। ଆଉ ଆଜିଠାରୁ ୟା ପରଠାରୁ ମାନେ ସବୁ ସଣ୍ଡେ ଆଉ ଯେକୌଣସି ବାର ବି ମାଛ ଯାହା ଦରକାର ତାକୁ କଲ୍ କରାଯିବ, ସେ ଆସିକି ରୁମ୍ରେ ଦେଇକି ଯିବ, କାଟି ଦେଇକି ଯିବ। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ଖୁସି ଲାଗୁଛି ଆଜି, ବହୁତ ଖୁସି। ସମସ୍ତେ କିଲେ 1.5 କିଲୋ ସବୁ ରଖିଛନ୍ତି, ମୁଁ ସ୍ପେଶାଲ ଆଜି 2 କିଲୋ ରଖିଛି। କେବଳ ଚାଇନାକୁ ମୋତେ ଭାରି ବଢ଼ିଆ ଲାଗେ ଜିଅନ୍ତା ମାଛ ଖାଇବା ପାଇଁ, ମାନେ ତାଜା ଜିନିଷ ଖାଇବା ପାଇଁ କାହାକୁ ବା ଭଲ ନ ଲାଗିବ, ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ଦେଖନ୍ତୁ, ଆଉ ବର୍ତ୍ତମାନ ମୁଁ ଭାଜିବା ପାଇଁ ବର୍ତ୍ତମାନ ସବୁ ରେଡ଼ି କରୁଛି ଜିନିଷ। କଢ଼େଇରେ ବର୍ତ୍ତମାନ ତେଲ ଗରମ କଲିଣି। ବର୍ତ୍ତମାନକୁ ଗୋଳା ଗୋଳି ସବୁ କରିକି ବର୍ତ୍ତମାନ ଭାଜି ଫ୍ରାଏ କରିବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଥିରେ ବର୍ତ୍ତମାନ ଅଛି 1.5 କିଲୋ ମାଛ, ବର୍ତ୍ତମାନ ଆକୁ ଫ୍ରାଏ କରିବି। ଆଉ ଏ ଥାଳିରେ ମଧ୍ୟ ଆହୁରି ମୁଁ ଅଲଗା କିଲେ ରଖିଛି।
ଗୋଟେ ଦିଅ।
ଦେଖନ୍ତୁ, ଆଜି ପୁରା ମାଛ ଖାଇକି ପୁରା ଧୂଆଁ ଉଡ଼ାଯିବ, ପୁରା ବୋବାଲ ହବ ଆଜି, ଖାଲି ମାଛ ମାଛ ଉପରେ ଆଜି।
କୋଉ ଗଲା କଣ ମସଲା କୁଟି ଦେଇଥାନ୍ତା।
ଟମାଟୋ ଭାବୁଛି 200। ପିଆଜ ଆଣିଛୁ ନା?
ହୁଁ, ପିଆଜ ବ୍ୟାଗ ରହିଛି, ପିଆଜ ଅଦା ରସୁଣ ବ୍ୟାଗ ନାହିଁ।
ଟମାଟୋ
ଇଏ ରସୁଣ ଆଗ ଥର ଆଣିଥିଲି, ଏଇଠି ଆଣିଥିଲି 50 ଟଙ୍କା ଦେଇକି।
ଟମାଟୋ ପୁଣି ଥିଲେ।
ଟମାଟୋ ରେଟ୍ ଅଧିକ।
ଆଉ 40-50 ଟଙ୍କା ନେବ ତ?
ଟମାଟୋ
କେତେ?
80 ଟଙ୍କା।
80 ଟଙ୍କା ଆଣିବି। ତେଲ ଲିଟର ନେଇଯିବ, ଶୁଖୁଆ 2 ପକେଟ ନେଇଯିବ।
ହୁଁ, ସେଠି ଭଲ ସୁବିଧା ଅଛି।
ଆରେ ଜାଲି ନେଇଯିବ, ସେ ତାର ଜାଲି।
ଆରେ ସେ କଣ ଦେଇଛନ୍ତି?
କୁଟା ହେଇଛି, ଆଉ ଟିକେ ଥରେ ଘରେ ପକେଇବି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଧନିଆ ପତ୍ର ମୁଁ ନେଇକି ଆସିଥିଲି ଶୁକ୍ରବାର ମାର୍କେଟରୁ। 10 ଟଙ୍କାରେ ଏଠି ଗୋଟେ ହପ୍ତା ପାଇଁ କାଫି ହେଲା। ଶୁକ୍ରବାର ମାର୍କେଟରୁ ଧନିଆ ପତ୍ର ନେଇକି ଆସିଥିଲି। ଆଉ ଆଜି ତାକୁ ମୁଁ ରଖିଛି, ମାନେ ଗୋଟେ ଖାଲି ସେମିତି ରଖିଦେଲେ ଶୁଖିଯିବ, ନଷ୍ଟ ହେଇଯିବ। ତେଣୁ କରିକି ତାକୁ କ'ଣ କରିବି, ଛୋଟ ହାଣ୍ଡିରେ ଭଲ ପାଣି ଦେଇକି ତାକୁ ଧୋଇକି ପରିଷ୍କାର କରି ରଖିଛି। ତାକୁ 2 ଦିନ ଥରେ, ଗୋଟେ ଦିନ ଡେଲି ପାଣି ଚେଞ୍ଜ କଲେ କିଛି ଅସୁବିଧା ନାହିଁ। ସେଇଟା ଗୋଟେ ହପ୍ତା ପର୍ଯ୍ୟନ୍ତ ରହିବ ଆଉ ତାଜା ତାଜା ଧନିଆ ପତ୍ରଟେ ଖାଇବାକୁ ସୁଯୋଗ ମିଳିବ। ସେମିତି ଯଦି ଆଣିକି ରଖିଦେବୁ, ଗୋଟେ ଦିନରେ ଶୁଖିଯିବ, ନଷ୍ଟ ହେଇଯିବ। ଟିକେ ଦିମାଗ ଲଗେଇବାର ଅଛି, କରେକ୍ଟ। ତାପରେ ବଜାର ତ ଆମକୁ ବହୁତ ବାଟ ଯାଉଛୁ, ଗୋଟେ 2 କିଲୋମିଟର ଯିବାକୁ ପଡ଼ୁଛି। ସେଥିପାଇଁ ସପ୍ତାହକେ ଆମର ପନିପରିବା ସବୁ ଆସୁଛି। ଆଉ କେତେ ଥର ଏଇ ଧନିଆ ପତ୍ର ପାଇଁ ଆଉ ବାରମ୍ବାର ଯାଉଥିବୁ କି? ତେଣୁକରି ଥରେ ନେଇ ଆସିଲୁ। ଥରେ ନେଇ ଆସିଲା ପରେ ରହିଲା ସବୁଦିନ ଗୋଟେ ହପ୍ତା। ଦେଖନ୍ତୁ, ପୁରା ତାଜା ତାଜା। ତାଙ୍କ ପାଣି ଟିକେ ଚେଞ୍ଜ କରିଦେଲେ ସେ ରହିବ, ପୁରା ଗୋଟେ ହପ୍ତା ରହିବ, କିଛି ଅସୁବିଧା ହେବନି। ସାଙ୍ଗମାନେ, ଆଜି ମୁଁ ତୁମମାନଙ୍କୁ ଆହୁରି କିଛି ଗୋଟେ ନୂଆ ଜିନିଷ ଦେଖେଇବି। ଦେଖ, ମୁଁ ଏଠି ଦେଶୀ ଅଣ୍ଡା ସବୁବେଳେ, ମାନେ ସବୁ ହପ୍ତାହରେ 10ଟା ଲେଖାଏଁ ଆମେ ଆଣିକି ଦୁଇ ଭାଇ ଖାଉ। ଦେଖନ୍ତୁ, ଅଣ୍ଡା ମାନେ କେମିତି ମାନେ ସେଫ୍ଟିରେ ସହ ମାନେ ଦେଉଛନ୍ତି ଦୋକାନ ମାନେ। ଅଣ୍ଡା ପେଟିରେ ମାନେ ଏମିତି ଗୋଟେ ଖୋଳପା ଅଛି, ଆଉ ଏମିତିରେ ସବୁ ଗୋଟେ ଗୋଟେ ଅଣ୍ଡା ରହିବ, ମାନେ ତାକୁ କଭର୍ କରିବା ପାଇଁ ସିଷ୍ଟମ୍ ରହିବ। ବଢ଼ିଆ ବଢ଼ିଆ ସବୁ ସିଷ୍ଟମ୍ ଅଛି। ଅଣ୍ଡା ମାନେ ଡ୍ୟାମେଜ୍ ହେବାର ଚାନ୍ସ ଏଥିରେ ରହିବନି। ଆଣିବ ପୁରା ସେଫ୍ଟିରେ, ଯେକୌଣସି ଜାଗାରେ ଗୋଟେ ରହିବ, ଆଉ କିଛି ଅସୁବିଧା ନାହିଁ। ଏମିତି କଲେ ବି ଅଣ୍ଡା ପଡ଼ିବନି, ମାନେ କୌଣସି ପ୍ରକାର ଅଣ୍ଡା ପଡ଼ିବନି, ନଷ୍ଟ ହେବନି। ଅଣ୍ଡାଟା ବହୁତ ସେଫ୍ଟିରେ ଅଛି। ଏଇଟା ହେଉଛି ଦେଶୀ ଅଣ୍ଡା। ଦେଶୀ ଅଣ୍ଡା ଗୋଟା ହେଉଛି 15 ଟଙ୍କା। ମୁଁ ପ୍ରତି ହପ୍ତାହରେ 7 ମାନେ 10ଟା ଲେଖାଏଁ ଆଣିକି ଖାଏ ଅଣ୍ଡା, ଦେଶୀ ଅଣ୍ଡା। ଏଇଟା ହେଉଛି ବ୍ରଏଲର ଅଣ୍ଡା। ଏଇଟା ହେଉଛି ତରକାରୀ ଫରକାରୀ କରିବା ପାଇଁ, ଭୁଜିଆ କରିବା ପାଇଁ ରଖିଛୁ। ଦେଶୀ ଅଣ୍ଡା ସରିଯାଏ ତ, ସେଥିପାଇଁ ୟାକୁ ମୁଁ ଦେଶୀ ଅଣ୍ଡା ଖୋଳରେ ରଖିଦେଇଛି ସେଭ୍ କରିକି। ଆଉ ଓକେ ସାଙ୍ଗମାନେ, ଦେଖନ୍ତୁ, ତାର ମାଛ ମୋର ଫାଷ୍ଟ ବ୍ୟାଚ୍ ମାଛ ପୁରା ଭାଜି ଯାଇଛି। ଚାରିଟା ମାଛର, ବଡ଼ ବଡ଼ ଚାରିଟା ମାଛର ଚାରିଟା ମୁଣ୍ଡ ଭାଜିଛି ବର୍ତ୍ତମାନ।
ପୁରା ଛାଁ କରିଦେବି, ଗିଜି ଗିନା କରିଦେବ, ଆରାମ ଖାଇବ।
ବଳି କ'ଣ
ସେ ନମ୍ବର ଡିଲିଟ୍ କରିଦେବ। ମୋର ଯୋଉ ନମ୍ବର ଚଲଉନି, ସେ ନମ୍ବର ଡିଲିଟ୍ ମାରିଦେବି। ମୋ ନମ୍ବର ଚାଲୁନି ନା, ସେ ନମ୍ବର ରଖିବି କ'ଣ ପାଇଁ? ଡିଲିଟ୍ ମାରିଦେବି।
ଲାଲ ଭାବରେ ଭଜା ହେଇଛି। କି କି ଜିନିଷ ପଡିଛି ନା।